Hello students, welcome to Quants Pro. ତ ଏଇ ଭିଡ଼ିଓରେ ଆମେ ଏକ୍ସରସାଇଜ୍ 2 ଏର 17 ନମ୍ବରଠୁ କ୍ୱେଶ୍ଚିନ୍ କରିବା। ୟା ପୂର୍ବରୁ ଆମେ 16 ନମ୍ବର ଯାଏଁ କ୍ୱେଶ୍ଚିନ୍ କରିସାରିଛେ 2 ଏର। ଯଦି ସେ ଭିଡ଼ିଓ ଦେଖିନ, ତ ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ, ସବୁ ଭିଡ଼ିଓ ସେଇଥିରୁ ଆପଣମାନଙ୍କୁ ମିଳିଯିବ, ଯାଇ ସେ ଭିଡ଼ିଓକୁ ଦେଖିନେବେ। ଏବଂ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ଆଗକୁ ଯେଉଁ ଭିଡ଼ିଓ ଅପଲୋଡ଼ କରିବେ ତା ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଆମେ ଏଠି ଷ୍ଟାର୍ଟ କରିବା 17 ନମ୍ବର କ୍ୱେଶ୍ଚିନ୍। 17 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା ଗୋଟେ ସମୀକରଣ ଦେଇଛି 2x² minus 4x। ଆମେ ଏଠି 17 ନମ୍ବର କ୍ୱେଶ୍ଚିନ୍ କରିବା। ତ ଦେଇଛି 2x² minus 4x plus 2 is equal to 0। ସମୀକରଣ ମୂଳଦ୍ୱୟ ଆମକୁ ଦେଇଦେଇଛି ଆଲଫା ଓ ବିଟା। ସମୀକରଣ ମୂଳଦ୍ୱୟ ଦେଇଦେଇଛି ଆଲଫା ଓ ବିଟା। ହେଲେ ସେ କହୁଛି ପ୍ରମାଣ କର ଯେ alpha by beta plus beta by alpha plus 4 into 1 by alpha plus 1 by beta plus 2 alpha beta is equal to 12। ଆମକୁ ଦେଇଛି ଏହା ପ୍ରମାଣ କରିବାକୁ। ତ ବର୍ତ୍ତମାନ ଗୋଟେ ଜିନିଷ ଦେଖ, ଏଠି ଆମେ ପ୍ରମାଣ କରିବା। ପ୍ରମାଣ କରିବା ପୂର୍ବରୁ ଦେଖ, ଏଠି ଆଲଫା ବିଟା ଅଛି ଆଉ ଆଲଫା ପ୍ଲସ୍ ବିଟା ଦୁଇଟାକ ଆମର ଦରକାର। ତ ଆମେ ଆଲଫା ପ୍ଲସ୍ ବିଟା ଏବଂ ଆଲଫା ବିଟା ପ୍ରଥମେ ବାହାର କରିଦେବା। ତ ଆଲଫା ପ୍ଲସ୍ ବିଟା କେତେ ହେବ ନା minus b by a, minus b by a। ତ ମାଇନସ୍ ବି ବାଇ ହେଲେ କେତେ ହେବ? 4 by 2, that is equal to 2। Alpha beta କେତେ ହେବ ନା ଆଲଫା ବିଟା ହେଉଛି ସି ବାଇ ଏ। ସି ଅଛି ଆମର 2, 2 by 2 is equal to 1। ବର୍ତ୍ତମାନ ଆଲଫା ପ୍ଲସ୍ ବିଟା ଆଉ ଆଲଫା ବିଟାର ମୂଲ୍ୟ ଆମେ ଏଠି ପାଇଗଲେ। ତ ଆମେ LHS ନେବା। LHS ଆମର ଏଠି କ'ଣ ଦେଇଛି ଦେଖ, ଏଠି LH left hand side ଆମେ ନେବା। LHS ଆମକୁ ଦେଇଥିଲା alpha by beta plus beta by alpha plus 4 into 1 by alpha plus 1 by beta, ଏଇଆ ଦେଇଥିଲା ଆମକୁ। ତ ଆମେ ପ୍ରୁଭ୍ କରିବା ରାଇଟ୍ ସାଇଡ଼୍ RHSଟା ଆମର ହେଇଯିବ 12। ତ ବର୍ତ୍ତମାନ ଦେଖ, ଆଲଫା ବାଇ ବିଟା ଆକୁ ଯଦି ମୁଁ ମିଶ୍ରଣ କରିବି, LCM ବାହାରି ଆଲଫା ବିଟା, ତ ଇଏ ହେଇଯିବ alpha square plus beta square। ଆମକୁ ଏଇଆ ମିଳିଯିବ ଯେତେବେଳେ ଆକୁ ମିଶ୍ରଣ କରିଦେବା। ଇଏ ହେଇଯିବ alpha square beta square, alpha square plus beta square by alpha beta plus 4 into 1 by alpha plus 1 by beta। ତ 4 into 1 by alpha plus 1 by ବିଟାଟା କେତେ ହେବ ନା alpha beta into alpha plus beta, ଏଇଆ ହେଇଯିବ। ତ ଆମେ ଏଇଠି ଗୋଟେ ଜିନିଷ କରିବା କ'ଣ ନା ପ୍ରଥମେ ଏଇ ଯେଉଁ alpha square plus beta square ମୂଲ୍ୟ ବାହାର କରିବା। ବର୍ତ୍ତମାନ alpha square plus beta square ମୂଲ୍ୟ କେମିତି ବାହାରିବ ନା ସେ ହେବ ଆଲଫା ପ୍ଲସ୍ ବିଟାର whole square minus 2 alpha beta divided by alpha beta plus 4 into alpha plus beta by alpha beta। ୟା ପୂର୍ବରୁ ଆମେ ଗୋଟେ କାମ କରୁଛେ, କ'ଣ କରୁଛେ ନା ଆମେ ଆଲଫା ପ୍ଲସ୍ ବିଟା ଆଉ ଆଲଫା ବିଟାର ମୂଲ୍ୟ ଆମେ ବାହାର କରିସାରିଛେ ଅଲରେଡ଼ି। ତ ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ ବାହାରିଥିଲା ଆମର? ଆଲଫା ପ୍ଲସ୍ ବିଟାର ମୂଲ୍ୟ ବାହାରିଥିଲା 2। ତାହେଲେ ଆଲଫା ପ୍ଲସ୍ ବିଟା ଜାଗାରେ 2 ଲେଖିବି, ତ 2ର square minus 2 into alpha beta କେତେ ବାହାରିଥିଲା? 1। ତ 2 into 1 by alpha beta ହେଲା 1 plus 4 into alpha plus beta ବାହାରିଥିଲା 2, ଆଲଫା ବିଟା ବାହାରିଥିଲା 1। ତ ଇଏ କେତେ ହେଇଗଲା ଦେଖ, 2ର ସ୍କୋୟାର କେତେ ହେଇଗଲା? 4 ଫେଡ଼ାଣ 2 ଇଣ୍ଟୁ 1 ହେଇଗଲା, ଇଏ ହେଇଗଲା 2 ପ୍ଲସ୍ ବର୍ତ୍ତମାନ 2 ଡିଭାଇଡେଡ଼ ବାଇ 1 ଥିଲା, ତ ସେ ହେଇଗଲା 4 ମାଇନସ୍ 2। ଇଏ ରହିଛି 4 ଇଣ୍ଟୁ 2 ବାଇ 1। ତ 4 ଇଣ୍ଟୁ 2 ବାଇ 1 ହେଲେ ଇଏ ହେଇଯିବ କେତେ ଆମର? 8 ହେଇଯିବ। ଇଏ କେତେ ହେଇଯିବ ଆମର? ଇଏ ହେଇଯିବ ଏଠି 8 ହେଇଯିବ। ତ ଏଠି is equal to, ତ ଆମର ଏଠି ମୂଲ୍ୟ ବାହାରୁଛି କେତେ? 10 ବାହାରୁଛି, କିନ୍ତୁ କୋଶ୍ଚିନ୍ ଦେଇଛି 12, ରଙ୍ଗ ଦେଇଛି। ତ ଇଏ ଆମର 10 ବାହାରୁଛି ଏଠି, ଏହାର ମୂଲ୍ୟଟା ଆମର ତ 10 ବାହାରୁଛି ଏଠି। ତ ଏଟା କୋଶ୍ଚିନ୍ କରେକ୍ସନ୍ ହେବ, ଯେଉଁଟାକି 10 ବାହାରିବ। ଇଏ ହେଇଗଲା 10। ସରି, ଏଠି କୋଶ୍ଚିନ୍ ଆମେ 2 ଆଲଫା ବିଟା ଆଡ଼୍ କରିନଥିଲେ, 2 ଆଲଫା ବିଟା LHSରେ ଥିଲା, ଇଏ ସହିତ 2 ଆଲଫା ବିଟା ଆଡ଼୍ ହେବ, ପ୍ଲସ୍ ଏଠି 2 ଆଲଫା ବିଟା ଆଡ଼୍ ହେବ। 2 ଆଲଫା ବିଟା ଆଡ଼୍ ହେଲେ plus 2 into alpha beta ହେଉଛି ଆମର 1, ତ ପ୍ଲସ୍ 2 ଏଠି ହେଇଯିବ, ପ୍ଲସ୍ 2 ହେଇଯିବ। 10 plus 2 is equal to 12। ଇଏ ହେଇଗଲା ଆମର RHS prove ହେଇଗଲା। ତ RHS prove ହେଇଗଲା। ଏଠି ଆଲଫା ବିଟା ଆମେ ଛାଡ଼ି ଦେଇଥିଲେ। ତାପରେ ତା ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା, ଆମେ 18 ନମ୍ବର କ୍ୱେଶ୍ଚିନ୍କୁ ଯିବା। 18 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? 18 ନମ୍ବର I ଆମର ଦେଇଛି ଏଠି। 18 ନମ୍ବର I ଦେଇଛି ଯେ ଯଦି a x square plus b x plus c, a x square plus b x plus c is equal to 0 ସମୀକରଣ ଗୋଟିଏ ମୂଳ ଅପରଟିର 4 ଗୁଣ ହୁଏ, ତେବେ ପ୍ରମାଣ କର ଯେ 4 b square is equal to 25 ac। ମାନେ ସେ କହୁଛି ଗୋଟିଏ ମୂଳ ଅପରଟିର 4 ଗୁଣ ହେବ। ତ ଗୋଟିଏ ମୂଳ ଆଲଫା ହେଲେ, ମନେକର ଗୋଟିଏ ମୂଳ ଆଲଫା ହେଲେ ଅନ୍ୟଟି କେତେ ହେବ? 4 ଆଲଫା ହେବ। ଯେହେତୁ ଆଲଫା ଆଉ 4 ଆଲଫା ହେବ, ଆମେ ପ୍ରମାଣ କରିବା କ'ଣ ଯେ 4 b square is equal to 25 ac ଆମେ ପ୍ରମାଣ କରିବା। ଏଇ ଆଲଫା ଆଉ ଗୋଟେ ଫୋର୍ ଆଲଫା ହେଇଯିବ। ତାହେଲେ ଆଲଫା ପ୍ଲସ୍ ବିଟା କେତେ ହେବ ନା ଆଲଫା ପ୍ଲସ୍ ବିଟା ହେଲା ମାଇନସ୍ ବି ବାଇ ଏ। ତ ମାଇନସ୍ ବି ବାଇ ଏ ହେଲେ ତ ମାଇନସ୍ ବି ଏଠି କେତେ ହେବ? ମାଇନସ୍ ବି ବାଇ ଏ ହିଁ ହେବ ଆଲଫା ବିଟା। ତ ଆଲଫା ପ୍ଲସ୍ ବିଟା ଜାଗାରେ ଆମେ ଲେଖିପାରିବା alpha plus four alpha is equal to କେତେ ହେବ? ମାଇନସ୍ ବି ବାଇ ଏ। ବର୍ତ୍ତମାନ ଇଏ କେତେ ହେବ? Five alpha is equal to minus b by a। ବର୍ତ୍ତମାନ ଆଲଫା is equal to କେତେ ହେବ? Alpha is equal to minus b by five a ଏ ହେଇଯିବ। ଏଠି ହେଇଗଲା। ତାପରେ ଆମେ ଏଠି ବାହାର କରିପାରିବା ଆଲଫା ବିଟା। ତ ଆଲଫା ବିଟା କେତେ ନା ସି ବାଇ ଏ। ତ ଏଠି ସି କେତେ? ସି, ଏ କେତେ? ଏ। ତ ସି ବାଇ ଏ। ତ ଇଏ ଆକ୍ଚୁଆଲି କେତେ ହେବ ନା ଆଲଫା ଇଣ୍ଟୁ ବିଟା ଜାଗାରେ ଫୋର୍ ଆଲଫା ଆମେ ପୁଟ୍ କରିବା। ଆଲଫା ଇଣ୍ଟୁ ଫୋର୍ ଆଲଫା ହେଲା c by a। That imply four alpha square is equal to କେତେ ହେଇଯିବ ଆମର? ସି ବାଇ ଏ ହେଇଯିବ। ଏତିକି ମିଳିଗଲା ପରେ ଗୋଟେ ଜିନିଷ ଏଠି ଇଏ କର। ତ ଆମେ ଆଲଫାର ମୂଲ୍ୟ କେତେ ବାହାର କରିଦେଇଥିଲେ? Minus b by five a। ତ ଆଲଫା ଫୋର୍ ଇଣ୍ଟୁ ଆଲଫାର ମୂଲ୍ୟ ଆମେ ପକାଇଦେବା। ତ ମାଇନସ୍ ବି ବାଇ ଫାଇଭ୍ ଏର ସ୍କୋୟାର is equal to କେତେ ହେବ? ସି ବାଇ ଏ ହେବ। ଏତିକି ମିଳିଲା ପରେ ଆମେ କ'ଣ କରିପାରିବା ନା four into b minus b by five ଏର ସ୍କୋୟାର କେତେ ହେଇଯିବ ନା b square by 25 a square is equal to c by a। ଆମେ ପ୍ରୁଫ୍ କରିବା କ'ଣ ନା four b square is equal to 25 ac। ତ ବର୍ତ୍ତମାନ 25 ଏ ସ୍କୋୟାରକୁ ସେପଟେ ନେଇ ମଲ୍ଟିପ୍ଲାଏ କରିଦେବା। ଯେହେତୁ ଏପଟେ ଡିଭାଇଡ଼ ହେଉଛି, ଆମେ 25 ସିକୁ, ସରି, 25 ଏ ସ୍କୋୟାରକୁ ସେପଟେ ନେଇ ମଲ୍ଟିପ୍ଲାଏ କରିଦେବା। ତ ଆମକୁ କ'ଣ ମିଳିଯିବ ନା four b square is equal to c by a into 25 a square। ବର୍ତ୍ତମାନ ଏଠୁ ଗୋଟେ ଏ, ଏଠୁ ଗୋଟେ ଏ କଟିଯିବ। ତ ରହିଯିବ କେତେ ନା four b square is equal to 25 ac। ଇଏ ମିଳିଗଲା ଆମର 4 18 ନମ୍ବର I. ଦେନ୍ ଆମେ 18 ନମ୍ବର ଡବଲ୍ I question କରିବା। 18 ନମ୍ବର ଡବଲ୍ I question କ'ଣ ଦେଇଛି ନା 18 ନମ୍ବର ଡବଲ୍ I ଦେଇଛି ଯେ x square minus p x plus q 0 ସମୀକରଣ ଗୋଟିଏ ମୂଳ ଅପରଟିର ଦୁଇ ଗୁଣ ହୁଏ। ତାହେଲେ ଲେଖିବ, ମନେକର ଗୋଟେ ମୂଳ ହେଲେ ଆଲଫା, ଅନ୍ୟଟି କେତେ ହେବ? ଟୁ ଆଲଫା। ଅପରଟିର ଦୁଇ ଗୁଣ ଦେଇଛି, ଗୋଟେ ଆଲଫା ହେଲେ ଗୋଟେ ଟୁ ଆଲଫା ହେବ। ତେବେ ପ୍ରମାଣ କର ଯେ two p square is equal to nine q। ଆମେ ପ୍ରମାଣ କରିବା କ'ଣ? Two p square is equal to nine q। Two p square is equal to nine q ଆମେ ଏଇଆ ପ୍ରମାଣ କରିବା। ତ ସେମ୍ ଜିନିଷ ଆମେ ପ୍ରଥମେ ଆଲଫା ପ୍ଲସ୍ ବିଟା ବାହାର କରିବା। ତ ଆଲଫା ପ୍ଲସ୍ ବିଟା କେତେ ହେବ? ମାଇନସ୍ ବି ବାଇ ଏ ଫର୍ମୁଲା ଅନୁସାରେ। ତ ମାଇନସ୍ ବି ବାଇ ଏ ଯେଉଁଟାକି ହେବ କେତେ? ପି ହେବ। କିନ୍ତୁ ଆକ୍ଚୁଆଲି କ'ଣ ଆଲଫା ପ୍ଲସ୍ ବିଟା? ଯଦି ଇଏ ହେବ alpha plus two alpha। Alpha plus two alpha କେତେ? P। That imply three alpha is equal to ହେଇଗଲା କେତେ? ପି। That imply alpha କେତେ? ଆଲଫା ହେଇଗଲା ପି ବାଇ ଥ୍ରୀ। ତାପରେ ଆମେ ବାହାର କରିବା ଆଲଫା ବିଟା। ଆଲଫା ବିଟା କେତେ ହେଇଯିବ ଏଠି? ଆଲଫା ବିଟା ହେବ ସି ବାଇ ଏ। ଆଲଫା ବିଟା ହେବ ସି ବାଇ ଏ। ସି କେତେ ଥିଲା? କ୍ୟୁ। ତ କ୍ୟୁ ବାଇ ୱାନ୍, ଇଏ କେତେ ହେଇଯିବ? କ୍ୟୁ ହେଇଯିବ। କ୍ୟୁ ହେଲା ପରେ ଆଲଫା ଇଣ୍ଟୁ ବିଟା ଜାଗାରେ ଆମେ ଲେଖିବା two alpha is equal to q। That imply two alpha square is equal to କେତେ? କ୍ୟୁ। କିନ୍ତୁ ଆମେ ଆଲଫା ଅଲରେଡ଼ି ବାହାର କରିଛେ କେତେ? ପି ବାଇ ଥ୍ରୀ। ତ ଆଲଫା ଜାଗାରେ ପି ବାଇ ଥ୍ରୀ ପୁଟ୍ କରିବା। ଟୁ ଇଣ୍ଟୁ ପି ବାଇ ଥ୍ରୀର ସ୍କୋୟାର is equal to କେତେ? କ୍ୟୁ। ଏତିକି ମିଳିବ। ଏତିକି ମିଳିଲା ପରେ ଆମେ ଏଠି କ'ଣ କରିପାରିବା? ଟୁ ଇଣ୍ଟୁ ପିର ସ୍କୋୟାର କେତେ ହେବ? P square by nine is equal to q। That imply ଆମେ ପ୍ରମାଣ କରିବା two p square is equal to nine q। Nine ସେପଟେ ଯାଇ ମଲ୍ଟିପ୍ଲାଏ ହେଇଯିବ। ତ କେତେ ହେଇଯିବ ନା two p square is equal to nine q। ଆମେ ପ୍ରମାଣ କରିଦେଲେ two p square is equal to nine q। ଯାହାର ବି କିଛି ଡାଉଟ୍ ରହିଲେ ତ କମେଣ୍ଟ ସେକ୍ସନରେ କମେଣ୍ଟ କରି ଡାଉଟ୍ ପଚାରିପାରିବ, ନହେଲେ ବେଟର୍ ହେବ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଯାଅ, ସେଇଥିରେ ପଚାରିପାରିବ। ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ ଟେଲିଗ୍ରାମ ଗ୍ରୁପ୍ର ମଧ୍ୟ। ତ ଆମେ 19 ନମ୍ବର କ୍ୱେଶ୍ଚିନ୍ କରିବା। 19 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। 19 ନମ୍ବର I ଆମେ କରିବା। ସେମ୍ ଦେଇଛି 41 ଏକ୍ସ ସ୍କୋୟାର, ମାନେ 41 x square minus two into five a plus four b x x plus a square plus b square is equal to 0। ଇଏ ହେଉଛି ସମୀକରଣ। ତ ସମୀକରଣ ମୂଳଦ୍ୱୟ ସମାନ ହୁଅନ୍ତି, ମାନେ ଆମକୁ ଦେଇଦେଇଛି ମୂଳଦ୍ୱୟ ସମାନ, ମାନେ d is equal to 0 ଆମକୁ ଦେଇଦେଇଛି। ମୂଳଦ୍ୱୟ ଯେହେତୁ ସମାନ ହେବେ, ଡି କ'ଣ ହେବ ନା ଜିରୋ ସହିତ ସମାନ ହେବ। ତେବେ ପ୍ରମାଣ କର। କ'ଣ ପ୍ରମାଣ କରିବା ନା a by b is equal to 5 by 4। ତ ଏଇଠି ଗୋଟେ ଜିନିଷ ଦେଖ, d is equal to 0 ହେବ ବା alpha is equal to alpha, ଦୁଇଟାକ ମୂଲ୍ୟ ଆଲଫା ହେବ। ଆମେ ୟାକୁ ନେଇକି ବାହାର କରିବା, ଡି is equal to 0 ନେଇକି ବାହାର କରିବା ଜରୁରୀ। ତ ଏହାପରେ ଆମେ 19 ନମ୍ବର କରିବା। 19 ନମ୍ବର I question. 19 number I କ'ଣ ଦେଇଛି ଏଠି ଦେଖ। 19 ନମ୍ବର I, 19 number I ଦେଇଛି ଯେ ଯଦି 41 x square, 41 x square, sorry, 19 number ଏଇଟା ଆମେ ଲେଖିଥିଲେ। ତ 19 ନମ୍ବର I, ତ ଆମେ ପ୍ରମାଣ କରିବା a by b is equal to 5 by 4 ହେବ। କ୍ୱେଶ୍ଚନ୍ ଆମେ ତ ଲେଖିଦେଇଛୁ already. 41 x square minus 2 into 5a plus 4bx plus a square plus b square is equal to 0 ହେଲେ ଆମେ ପ୍ରମାଣ କରିବା a by b is equal to 5 by 4 ହେବ। ତ ଡି ଏଠି ଜିରୋ ହେଇଗଲା। ଡି ଜିରୋ ହେଇଗଲେ ଡିର ମୂଲ୍ୟ କେତେ ନା d is equal to b square minus 4ac। ଡିର formula ହେଉଛି d is equal to b square minus 4ac। ତ ଏଇଆ ହେଲେ ତ ବର୍ତ୍ତମାନ ବି ଏଠି କେତେ ଦେଖ, is equal to ଇଏ ଜିରୋ ହେବ ନା, ଇଏ ଜିରୋ ହେବ। D is equal to 0 ହେଲେ b square minus 4 କାହା ସହିତ ସମାନ ହେବ? ଇଏ ଜିରୋ ସହିତ ସମାନ ହେବ। ଯଦି ଇଏ ଜିରୋ ସହିତ ସମାନ ହେବ, ବର୍ତ୍ତମାନ ଆମେ ବାହାର କରିବା ଡିର ମୂଲ୍ୟ। ତ ବି କେତେ ଅଛି ଦେଖ, minus 2 of 5a plus 4b। ତ ଇଏ କେତେ ହେଇଯିବ ନା ଫୋର୍ ଇଣ୍ଟୁ ଟୁର ସ୍କୋୟାର କରିଦେବା ତ ଫୋର୍, ତ 5a plus 4 ବିର ସ୍କୋୟାର, ଡାଇରେକ୍ଟ ମୁଁ ଟୁର ସ୍କୋୟାର କେବଳ କରିଦେଇଛି। ତ ଫୋର୍ ବିର ସ୍କୋୟାର ଇଏ ହେଇଗଲା b square minus 4ac, 4 into a ହେଲା 41 ଇଣ୍ଟୁ ସି ହେଲା କେତେ? ସି ହେଇଯାଉଛି ଆମର ଏଠି a square plus b square, 41 into a square plus b square। ଇଏ କାହା ସହିତ ସମାନ ହେବ? ଜିରୋ ସହିତ ସମାନ ହେବ। ଯେହେତୁ ଆମକୁ ଦେଇଥିଲା ମୂଳଦ୍ୱୟ ବାସ୍ତବ ଏବଂ ମୂଳଦ୍ୱୟ ସମାନ ଦେଇଥିଲା, ଏକ ଅଭିନ୍ନ ଦେଇଥିଲା, ତ ସେଥିଲାଗି ଏଇଆ ହେବ। ତ ବର୍ତ୍ତମାନ ଏଇଠି ଗୋଟେ ଜିନିଷ ଦେଖ, ଯଦି ଆମେ କରିବା 4 into 5a plus 4 ବିର ହୋଲ୍ ସ୍କୋୟାର ବାହାର କରିବା, ତ ଫାଇଭ୍ ଏର ସ୍କୋୟାର ହେଇଯିବ 25a square plus 16b square, 16b square plus 2ab। ତ ପାଞ୍ଚ 20 ଦୁଗୁଣେ 40 ab, 40 ab, sorry, 40 ab minus 41କୁ ଆମେ ଚାରି ଗୁଣନ କଲେ 164 ହେଇଯିବ। 164 a square plus b square is equal to 0. That imply ଇଏ ହେଇଯିବ କେତେ ନା 100 ଗୁଣନ କରିଦେଲେ 100 a square plus 64 b square plus 160 ab minus 164 a square ଗୁଣନ କରିଦେଲି minus 164 b square is equal to A zero ସହିତ ସମାନ। କାହା ସହିତ ନା ଜିରୋ ସହିତ ସମାନ। ଯଦି ଏ ଜିରୋ ସହିତ ସମାନ ହେଲା, ତ ଗୋଟେ ଜିନିଷ ଏଇଟା ଆମେ 100 ଏ ସ୍କୋୟାରରୁ ଆମେ ମାଇନସ୍ କରିବା କେତେ? 164 a square minus କରିବା ତ ମାଇନସ୍ 64 ଏ ସ୍କୋୟାର ହେବ, ମାଇନସ୍ 64 a square minus ସେମିତି 100, sorry, 64 b square ଆମେ ମାଇନସ୍ କରିବା 164 ବି ସ୍କୋୟାର, ତ ଆମକୁ ମିଳିଯିବ କେତେ? 100 ବି ସ୍କୋୟାର ପ୍ଲସ୍ ରହିଲା କେତେ ନା 160 ଏ ବି ରହିଯାଉଛି ଆମର, 160 ab is equal to 0। ବର୍ତ୍ତମାନ ମୁଁ 64କୁ ଲେଖିପାରିବି। ଦେଖ, ଇଏ ତ ମାଇନସ୍ ଅଛି, ମାଇନସ୍ ଯଦି ମଲ୍ଟିପ୍ଲାଏ କରିବି ଇଏ ହେଇଯିବ 64 a square minus 100 b square minus 160 ab is equal to 0 ହେଇଯିବ। ଏତିକି ମିଳିଲା ପରେ ଆମେ କ'ଣ କରିପାରିବା? ଏଠି 64 ଏ ସ୍କୋୟାରକୁ ଲେଖିପାରିବା 8 ଏର ସ୍କୋୟାର ମାଇନସ୍ 100 ବିକୁ ଲେଖିପାରିବା, ସରି, ଇଏ ତ ପ୍ଲସ୍ ହେଇଯିବ ଅଲରେଡ଼ି, ଆମେ ମାଇନସ୍ ମଲ୍ଟିପ୍ଲାଏ କଲେ ଇଏ ହେଇଯିବ, ଇଏ ବି ପ୍ଲସ୍ ହେଇଯିବ, ପ୍ଲସ୍ 100 ବି ସ୍କୋୟାର, ତ ପ୍ଲସ୍ 10 ବିର square minus 2 into 8a into 10a ହେବ is equal to 0। ତାମାନେ ଇଏ ଆମର ହେଇଗଲା 8a minus 10 Veer whole square is equal to 0। ଯେତେବେଳେ 8a minus 10 b whole square is equal to 0 ହେବ, ତାହେଲେ ଆମେ ଏଠି ଲେଖିପାରିବା 8a minus 10b is equal to ହେବ ଜିରୋ। ଇଏ ହେଇଗଲା ପରେ ଆମେ ଲେଖିପାରିବା 8a is equal to 10b। ଯଦି 8a is equal to 10b ହେଇଗଲା, ଦେନ୍ ଆମେ ବାହାର କରିପାରିବା ଏ ବାଇ ବି, ବି ଆସିକି ଏପଟେ ଡିଭାଇଡ଼ ହେଇଯିବ, ଏଇଠି ଯାଇକି ସେପଟେ ଡିଭାଇଡ଼ ହେବ, 10 by 8, 10 by 8, ଯେଉଁଟାକି ଆମେ ଦୁଇରେ କ୍ୟାନସଲ୍ କଲେ 5 ବାଇ 4। ଆମର ପ୍ରମାଣିତ ହେଇଗଲା ଯେ a by b is equal to 5 by 4। ଇଏ ସରିଗଲା ଆମର 19 ନମ୍ବର I କ୍ୱେଶ୍ଚନଟା। ଦେନ୍ ଆମେ 19 ନମ୍ବର ଡବଲ୍ I କରିବା। ତ ତାପରେ ନେକ୍ସଟ ଆମେ 19 ନମ୍ବର ଡବଲ୍ I କରିବା। 19 ନମ୍ବର ଡବଲ୍ I question ଏଟା କ'ଣ ଦେଇଛି ଆମର ଦେଖ। 19 ନମ୍ବର ଡବଲ୍ I question ଦେଇଛି ଯେ x square plus px plus q, x square plus px plus q is equal to 0। ଇଏ ଦେଇଦେଇଛି ଦ୍ୱିଘାତ ସମୀକରଣ। ସେ କହୁଛି ବୀଜଦ୍ୱୟର ସମଷ୍ଟି ସେମାନଙ୍କର ବର୍ଗର ସମଷ୍ଟି ସହିତ ସମାନ ହୁଏ। ବୀଜଦ୍ୱୟର ସମଷ୍ଟି ସେମାନଙ୍କର ବର୍ଗର ସମଷ୍ଟି ସହିତ ସମାନ ହୁଏ। ତାମାନେ ଆମକୁ କ୍ୱେଶ୍ଚିନ୍ ଦେଇଛି ଯେ ବୀଜଦ୍ୱୟର ସମଷ୍ଟି କେତେ ହେବ? ଆଲଫା ପ୍ଲସ୍ ବିଟା। ଯଦି ବୀଜଦ୍ୱୟ ଆଲଫା ହୁଅନ୍ତି, alpha plus beta is equal to alpha square plus beta square, ଆମକୁ ଏଇଆ ଦେଇଛି। ବର୍ତ୍ତମାନ ଗୋଟେ ଜିନିଷ ଦେଖ, ମୁଁ ୟାକୁ ଏଇଆ ଲେଖିପାରିବି ଆଲଫା ପ୍ଲସ୍ ବିଟା। ବହୁତ ଥର ଆମେ ଫର୍ମୁଲା କହିଲେଣି ଯେ ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାରକୁ ଆମେ ଲେଖିପାରିବା ଆଲଫା ପ୍ଲସ୍ ବିଟାର whole square minus 2 alpha beta ଲେଖିପାରିବା। ତ ବର୍ତ୍ତମାନ ଏଇଠି ଗୋଟେ ଜିନିଷ ଆମେ ଆଲଫା ପ୍ଲସ୍ ବିଟା ବାହାର କରିବା। ଆଲଫା ପ୍ଲସ୍ ବିଟା କେତେ ନା ମାଇନସ୍ ବି ବାଇ ଏ। ତ ମାଇନସ୍ ବି ବାଇ ହେଲେ, ନହେଲେ ଏଇଠି ଡାଇରେକ୍ଟ ବି କରିପାରିବ। ତ ମାଇନସ୍ ବି ବାଇ ହେଲେ ତ ମାଇନସ୍ ପି ହେଇଯିବ alpha plus beta, then alpha beta କେତେ ହେବ? C by a। C by ହେଲେ ଆଲଫା ବିଟା ହେଲା କ୍ୟୁ। ତ ଆମେ ଏଠି ଲେଖିପାରିବା ଆଲଫା ପ୍ଲସ୍ ବିଟା ହେଲା minus p is equal to minus Pir square minus 2 alpha beta, 2 into alpha beta ହେଉଛି କ୍ୟୁ, ତ ଟୁ କ୍ୟୁ। ତ ଆମର ଇଏ କେତେ ହେଇଯିବ ନା minus p is equal to minus Pir square କେତେ? P square Minus 2q। ଆମକୁ ପ୍ରମାଣ କରିବାକୁ ଦେଇଥିଲା କ'ଣ ନା 2q। ଆମକୁ ପ୍ରମାଣ କରିବାକୁ ଦେଇଥିଲା ଯେ 2q is equal to p into p plus 1। ଆମେ ଏଇଆ ପ୍ରମାଣ କରିବା। ତ ଏଇଠୁ ଗୋଟେ ଜିନିଷ ଦେଖିଲେ ଜାଣିପାରିବା ଯେ ମାଇନସ୍ ପି ଅଛି, ତ ଇଏ ମାଇନସ୍ 2q, minus 2Qକୁ ଆମେ ଲେଫ୍ଟ ସାଇଡ଼୍କୁ ଆଣିଲେ କେତେ ହେଇଯିବ? ପ୍ଲସ୍ 2q ହେଇଯିବ। ତ ପି ସ୍କୋୟାର, ଏ ମାଇନସ୍ ପିକୁ ରାଇଟ୍ ସାଇଡ଼୍କୁ ନେଇଗଲେ ହେଇଯିବ ପ୍ଲସ୍ ପି। ବର୍ତ୍ତମାନ 2q is equal to, ଏଥିରୁ ପି କମନ୍ ଗଲେ ପି ପ୍ଲସ୍ 1, ଯେଉଁଟାକି ଆମର ପ୍ରମାଣିତ ହେଇଯାଇଛି 2q is equal to p into p plus 1, 2q is equal to p into p plus 1। ସରିଗଲା। ଆମେ 19 ନମ୍ବର ଟ୍ରିପଲ୍ I question କରିବା। ତ 19 number triple I question ଦେଇଛି କ'ଣ ନା ସମୀକରଣଟା ଦେଇଛି x square plus p x plus q, x square plus p x plus q is equal to 0 ଦେଇଦେଇଛି। ସେ କହୁଛି ସମୀକରଣ ଗୋଟିଏ ବୀଜ ଅନ୍ୟଟିର ବର୍ଗ ହୁଏ, ମାନେ ଗୋଟିଏ ବୀଜ ଯଦି ଆଲଫା ହେବ, ଅନ୍ୟଟା କେତେ ହେବ? ତାର ବର୍ଗ ମାନେ ଆଲଫା ସ୍କୋୟାର ହେବ, ସେଇଆ କହୁଛି। ସରି, ଗୋଟେ ଆଲଫା ହେଲେ ଅନ୍ୟଟା କେତେ ହେବ? ଆଲଫା ସ୍କୋୟାର। ଇକ୍ୱାଲ୍ ନୁହଁ, ଗୋଟେ ଆଲଫା ହେଲେ ଅନ୍ୟଟା ଆଲଫା ସ୍କୋୟାର ହେବ। ତେବେ ଦର୍ଶାଅ ଯେ ଆମେ ପ୍ରମାଣ କରିବା p cube plus q square plus q is equal to 3pq। ଆମେ ଏଇଆ ପ୍ରମାଣ କରିବା। ଯଦି ପ୍ରମାଣ କରିବା, ତ ପ୍ରଥମେ ଆମେ ବାହାର କରିବା ଆଲଫା ପ୍ଲସ୍ ବିଟା ବାହାର କରିପାରିବା। ତ ଆଲଫା ପ୍ଲସ୍ ବିଟା କେତେ ହେବ? ମାଇନସ୍ ପି। ତାମାନେ ଆଲଫା ଗୋଟେ ଆଉ ଗୋଟେ ଆଲଫା ସ୍କୋୟାର, ତ ଆଲଫା ପ୍ଲସ୍ ଆଲଫା ସ୍କୋୟାର କେତେ ହେବ? Is equal to minus p। ଏଇଆ ହେବ। ଆଉ ଗୋଟେ ଜିନିଷ ଆମେ ଏଠି ଆଲଫା, ସରି, ଆଲଫା ବିଟା ବାହାର କରିବା। ତ ଆଲଫା ବିଟା କେତେ? ସି ବାଇ ଏ। ତ ଇଏ ହେଇଯିବ q, that imply alpha into beta, beta ଜାଗାରେ ଆଲଫା ସ୍କୋୟାର ପୁଟ୍ କରିବା, ତ ଆଲଫା କ୍ୟୁ ହେଇଗଲା କେତେ ନା ଆମର ପି ହେଇଯିବ। ଆଲଫା କ୍ୟୁ କେତେ ହେଇଯିବ? ସରି, କ୍ୟୁ, ଯେହେତୁ ଆଲଫା ବିଟା ହେଉଛି କ୍ୟୁ, ତ ଆଲଫା କ୍ୟୁ ହେଇଯିବ କେତେ? କ୍ୟୁ ହେଇଯିବ ଆମର ଏଠି। ତ ବର୍ତ୍ତମାନ ଗୋଟେ ଜିନିଷ ଆମକୁ ପ୍ରମାଣ କରିବାକୁ ଦେଇଥିଲା କ'ଣ? ଦେଖ, ପି କ୍ୟୁ ଦେଇଥିଲା, p cube plus q square। ଯେହେତୁ ପି କ୍ୟୁ ଦେଇଛି, ତ ବର୍ତ୍ତମାନ ଆମେ ଯଦି ୟାକୁ ଦେଖିବା, ତ ଏଇଠି କେବଳ ଅଛି ପି। ତ ଯଦି ଉଭୟ ସାଇଡ଼୍ ଆମେ କ୍ୟୁ କରିବା, ଉଭୟ ସାଇଡ଼୍ କ୍ୟୁ କଲେ ଆମକୁ କ'ଣ ମିଳିଯିବ ନା ମାଇନସ୍ ପିର cube is equal to alpha plus alpha square cube ହେଇଯିବ। ଏ ହେବ ନା ହେବନି? ହେବ। ଦେନ୍ ମାଇନସ୍ ପିର କ୍ୟୁ ଯଦି ଆମେ କରିବା, ସେ କେତେ ହେଇଯିବ ନା minus p cube is equal to, ବର୍ତ୍ତମାନ ଆଲଫା ପ୍ଲସ୍ ଆଲଫା ସ୍କୋୟାର ଆମେ ହୋଲ୍ କ୍ୟୁବ୍ ବାହାର କରିବା। ତ ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ର ଫର୍ମୁଲା ଜାଣିଥିବ କ'ଣ ନା ଏ କ୍ୟୁବ୍, ଏ କ୍ୟୁବ୍ ମାନେ alpha cube plus b cube, b cube ମାନେ ଆଲଫା ସ୍କୋୟାରର କ୍ୟୁବ୍, ତ ଆଲଫା ସ୍କୋୟାରର କ୍ୟୁବ୍। ଇଏ ଗଲା a cube plus b cube plus 3 alpha beta, 3 alpha beta into alpha plus beta। ଇଏ ହେଇଯାଉଛି ଆମର ଆଲଫା ପ୍ଲସ୍ ବିଟାର ହୋଲ୍ କ୍ୟୁବ୍। ବର୍ତ୍ତମାନ ଇଏ ହେଇଗଲା minus p cube is equal to alpha କ୍ୟୁବ୍ଟା ଦେଖ ଆମର କେତେ ବାହାରିଥିଲା? କ୍ୟୁବ୍। ତ ଆଲଫା କ୍ୟୁବ୍ ଜାଗାରେ ଆମେ କ୍ୟୁ ଲେଖିପାରିବା। ତ ଆଲଫା କ୍ୟୁବ୍ ହେଇଗଲା କ୍ୟୁ ପ୍ଲସ୍, ବର୍ତ୍ତମାନ ଆଲଫା ସ୍କୋୟାରର କ୍ୟୁବ୍ ସେ ଆମକୁ ପଚାରୁଛି। ତ ଆଲଫା ସ୍କୋୟାରର କ୍ୟୁବ୍ ଆମେ ତ ଏଠି ଆଲଫା ସ୍କୋୟାର କ୍ୟୁବ୍ ବାହାର କରିନେ, ତ ଏଠି ଆଲଫା ସ୍କୋୟାରର କ୍ୟୁବ୍ ବାହାର କରିନେ, କିନ୍ତୁ ଆକୁ ଏଇଆ ଲେଖିପାରିବା, ଆଲଫା କ୍ୟୁବ୍ର ସ୍କୋୟାର ମଧ୍ୟ ଲେଖିପାରିବା, plus 3 into alpha beta, 3 into alpha beta ହେଇଗଲା ଆମର q, sorry, 3 into alpha beta, ଇଏ ଆଲଫା ଇଣ୍ଟୁ ଆଲଫା ସ୍କୋୟାର ହେବ, ଆଲଫା ବିଟା ତ ନାହିଁ, ଇଏ ଆଲଫା ସ୍କୋୟାର ହେବ, ଇଏ ମଧ୍ୟ ଆଲଫା ସ୍କୋୟାର, କାହିଁକିନା ଗୋଟେ ଆଲଫା ହେଲେ ଅନ୍ୟଟା ଆଲଫା ସ୍କୋୟାର। ତ ଇଏ ହେଇଯିବ alpha cube, 3 alpha cube, alpha cube କେତେ? କ୍ୟୁ। ତ ଇଏ ହେଇଯିବ 3 cube into alpha plus alpha square। ବର୍ତ୍ତମାନ ଆଲଫା ପ୍ଲସ୍ ଆଲଫା ସ୍କୋୟାର ମୂଲ୍ୟ ଆମର ଏଠି ବାହାରିଥିଲା କେତେ? ମାଇନସ୍ ପି। ତ ୟା ଜାଗାରେ ଆମେ ମାଇନସ୍ ପି ରଖିପାରିବା। ଏତିକି ଜିନିଷ କଲା ପରେ ଏଇଠି ଆମର କ୍ୱେଶ୍ଚିନ୍ ହେଇଯିବ। ତ ଦେଖ, minus p cube is equal to ହେଇଗଲା କ୍ୟୁ ପ୍ଲସ୍ ଆଲଫା କ୍ୟୁବ୍ ଜାଗାରେ ବି ଆମେ ଲେଖିପାରିବା କ୍ୟୁ, କାହିଁକି ନା ଆଲଫା କ୍ୟୁବ୍ ହେଲା କ୍ୟୁ। ତ ଇଏ ହେଇଯିବ କେତେ? କ୍ୟୁ ସ୍କୋୟାର, ମାଇନସ୍ ଥିଲା, ମାଇନସ୍ ଏଠି ମଲ୍ଟିପ୍ଲାଏ ହେଲା, ମାଇନସ୍ 3 ପି କ୍ୟୁ। ଆମକୁ ପ୍ରମାଣ କରିବାକୁ ଦେଇଥିଲା କ'ଣ? ପ୍ରମାଣ କରିବାକୁ ଦେଇଥିଲା ଯେ p cube plus q square। ତାକୁ ଆମେ ସଜାଡ଼ି ଦେବା। ଯେତେବେଳେ ପି କ୍ୟୁଟାକୁ ରାଇଟ୍ ସାଇଡ଼୍କୁ ନେଇଯାଇ ପ୍ଲସ୍ ହେଇଯିବ, ତ p cube plus q square plus q is equal to, ଇଏ ମାଇନସ୍ 3 ପି କ୍ୟୁ ଥିଲା, ତାକୁ ଲେଫ୍ଟ ସାଇଡ଼୍କୁ ନେଇଗଲେ ସେ ପ୍ଲସ୍ 3 ପି କ୍ୟୁ ହେଇଯିବ। ଆମର ହେଇଗଲା ପ୍ରମାଣିତ ଯେ p cube plus q square plus q is equal to 3 p cube। ତ ଆମର ରହିଗଲା ଲାଷ୍ଟ କ୍ୱେଶ୍ଚିନ୍ ଏଇ ଏକ୍ସରସାଇଜ୍ର, 20 ନମ୍ବର କ୍ୱେଶ୍ଚିନ୍। ଆମେ 20 ନମ୍ବର କ୍ୱେଶ୍ଚିନ୍କୁ ଏଇଠି କରିବା। ତ 20 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଥିଲା ଦେଖ ଯେ a into b minus c x square, a into b minus c x square plus b into c minus a x Plus c into a minus b is equal to 0। ସମୀକରଣ ବୀଜଦ୍ୱୟ ସମାନ ହୁଏ। ବୀଜଦ୍ୱୟ ସମାନ ମାନେ d is equal to 0 ଆମକୁ ଦେଇଛି। D is equal to 0। ପ୍ରମାଣ କରିବା କ'ଣ ନା 2 by b, 2 by b is equal to 1 by a plus 1 by c। ଆମେ ଏହାକୁ ଏଠି ପ୍ରମାଣ କରିବା। ତ d is equal to 0 ଆମେ ଏହା ପ୍ରମାଣ କରିବା। ଯଦି କରିବା ତ ପ୍ରଥମେ ଆମେ ବାହାର କରିବା ଡି। ଡି ହେଉଛି ପ୍ରଭେଦକ, ତ b square minus 4 ac। ଆମେ ବାହାର କରିବା b square minus 4 ac। 4 ac ୟାର ମୂଲ୍ୟ କାହା ସହିତ ସମାନ? 0 ସହିତ ସମାନ, ଯେହେତୁ ଆମକୁ ଦେଇଛି, ସରି, 0 ସହିତ ସମାନ। ତ ବର୍ତ୍ତମାନ ଆମେ ବାହାର କରିବା ବି ସ୍କୋୟାର। ବି କେତେ? B into c minus a। ତ b into c minus a କରିବା ମାନେ ସେ କ'ଣ ହେବ ନା b square into c minus a ର ହୋଲ୍ ସ୍କୋୟାର, ସି ମାଇନସ୍ ଏ ର whole square minus 4 ac, 4 into a ହେଇଗଲା କି a into b minus c into c into a minus b is equal to 0। ୟାକୁ ଆମେ ବର୍ତ୍ତମାନ କ'ଣ କରିବା ନା ଗୁଣନ କରିବା। ଯଦି ଗୁଣନ କରିବା, ଇଏ ଦେଖ, b square c minus a ର ହୋଲ୍ ସ୍କୋୟାର କେତେ ହେବ? C square minus 2 ac plus a square, କାମ ଶେଷ। ମାଇନସ୍ ୟାକୁ ଯେତେବେଳେ ଗୁଣନ କରିବା ତ ଇଏ ଯେଉଁ 4 AC into, ବର୍ତ୍ତମାନ ଆମେ ଆକୁ ଆଗ ଭିତରେ ଯାହା ଅଛି ଗୁଣନ କରିବା, ବି ମାଇନସ୍ ସି ଆଉ ଏ ମାଇନସ୍ ବିକୁ ଆମେ ଏଠି ଗୁଣନ କରିବା। ତ କେତେ ହେବ? ଇଏ ଏ ବି, ଏ କୁ ବି ଏଠି ଆମେ ଗୁଣନ କରୁଛେ। ଦେଖ, a b minus minus b square minus ac plus bc is equal to 0। ଏ ହେଇଗଲା। ବର୍ତ୍ତମାନ ବି ସ୍କୋୟାରକୁ ୟା ସହିତ ଆମେ ଗୁଣନ କରିବା। ବି ସ୍କୋୟାରକୁ ଗୁଣନ କଲେ କେତେ ହେବ ନା b square c square minus 2 a a b square c plus b square a square minus 4 a square ସହିତ ଗୁଣନ କରିବା। ଗୁଣନ କଲେ କେତେ ହେବ? Minus 4 a square bc plus 4 a b square c minus ଇଏ ରହିଥିଲା ଆମର କେତେ? ଏସି ଲେଖିଥିଲେ, ଇଏ ମାଇନସ୍ ଏସି ଥିଲା ନା, ଗୁଣନ କରିଥିଲେ ମାଇନସ୍ ଏସି। ତ minus minus 4 a square c square plus, sorry, minus 4, ये ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଯିବ, plus 4 a square c square, ଇଏ minus 4 b b, sorry, 4 a b c square is equal to 0। ତ ଏଇଠି ଭଲ ଭାବରେ ଦେଖିବ ଏଇ ଜିନିଷଟାକୁ। ଏଇଠି ଗୋଟେ ଜିନିଷ, ଆମେ ବି ସ୍କୋୟାର ସି ସ୍କୋୟାରକୁ ଲେଖିପାରିବା ବି ସିର square plus b square a ସ୍କୋୟାରକୁ ଲେଖିପାରିବା ଏ ବିର ସ୍କୋୟାର ପ୍ଲସ୍ ଏଇଠି ଅଛି ଦେଖ 4 a square c square, ଆକୁ ଆମେ ଲେଖିପାରିବା 2 ଏ ସିର ହୋଲ୍ ସ୍କୋୟାର। ଲେଖିପାରିବା ନା ଲେଖିପାରିବା ନା? ଲେଖିପାରିବା ଏତିକି ଜିନିଷ। ଦେନ୍ ଆମେ ଯେତେବେଳେ 2 a b square c ଇଏ ଅଛି plus 4 a b square c minus କରିବା, ଆମର plus 2 a b square c ମିଳିବ, plus 2 a b square c, then minus 4 a square b c minus 4 a square b c minus 4 a b c square, 4 a b c square ଇଏ କେତେ ହେଇଗଲା? 0 ସହିତ ସମାନ। ଗୋଟେ ଜିନିଷ ଏଠି ନଜର କରୁଥିବ, a plus b plus ସିର ଯଦି ହୋଲ୍ ସ୍କୋୟାର ଫର୍ମୁଲା ଜାଣିଥିବ, ସେ ହେଉଛି କେତେ? A square plus b square plus 2 a b plus 2 b c plus 2 a c। ବର୍ତ୍ତମାନ ଇଏ ଧରିନିଅ ଏ, ଇଏ ଧରିନିଅ ଏ, ଇଏ ବି, ଇଏ ସି, ତ a square plus b square plus c square ଅଛି, ଦେନ୍ ପ୍ଲସ୍ 2 ଇଣ୍ଟୁ ଏ ବି ଅଛି, ଏ ହେଲା ବି ସି ଇଣ୍ଟୁ ଏ ବି, ତ ଗୁଣନ କରିଦେଲେ କେତେ ହେଇଯିବ? B square c a b square c, 2 a b square c ଅଛି, ଇଏ ମାଇନସ୍ 2 ଏ ସି ଅଛି, ଏ ସି, ଏ କେତେ ଅଛି? ବି ସି, ସି କେତେ ଅଛି? 2 ଏ ସି। 2କୁ 2ରେ ଗୁଣି ଦେଲେ 4 ଏ ସି ଇଣ୍ଟୁ ବି ସି କରିଦେଲେ କେତେ ହେବ ନା 4 ଏ ବି ସ୍କୋୟାର ସି। ତ ଇଏ ହେଇଗଲା। ତ ଏଇଠି ଆକୁ ଆମେ ଡାଇରେକ୍ଟ ଲେଖିପାରିବା ଯେ b c plus a b minus 2 a ସିର ହୋଲ୍ ସ୍କୋୟାର ଆକୁ ଆମେ ଲେଖିପାରିବା, is equal to କେତେ ହେଇଯିବ ନା 0 ହେଇଯିବ। ଏ 0 ହେଲେ ଆମେ ଲେଖିପାରିବା bc plus a b, bc plus a b minus 2 a c is equal to କେତେ? 0। ଦେନ୍ ଆମେ ଉଭୟ ପାର୍ଶ୍ୱରେ ଏ ବି ସି ଡିଭାଇଡ଼ କରିବା। ଏ ବି ସି ଡିଭାଇଡ଼ କରିଦେଲେ କେତେ ହେବ ନା bc by a b c plus a b by a b c minus 2 a c by a b c is equal to 0 by a b c ହେଇଗଲେ କେତେ? 0 ହେଇଯିବ। ତ ଉଭୟ ପାର୍ଶ୍ୱରେ ଆମେ ଏ ବି ସି ଡିଭାଇଡ଼ କଲେ, ଡିଭାଇଡ଼ କଲା ପରେ ଇଏ ବି ସି ବି ସି କ୍ୟାନସଲ୍ ହେଇଗଲା, ତ ରହିଲା କେତେ? 1 ବାଇ ଏ ପ୍ଲସ୍ ଇଏ A B A B cancel, ତ କେତେ? 1 by C minus AC AC cancel, ତ କେତେ ହେବ? 2 by B is equal to 0. That imply 2 B ଯଦି ଆମେ ରାଇଟ୍ ସାଇଡ଼୍ ନେଇଯିବା, 2 B is equal to 1 by A plus 1 by C. ଆମର ଏଇଠି ହେଇଗଲା, ପ୍ରମାଣିତ ହେଇଗଲା। ତ ଆଶା କରୁଛି କ୍ୱେଶ୍ଚନଟି ବୁଝି ହୋଇଥିବ। ତ ଯଦି କିଛି ଡାଉଟ୍ ରହୁଛି ତ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାବ। ଆମର 2A exercise total complete ହେଇଗଲା। ତାପରେ ୟା ପରେ ଆମେ ଜିଓମେଟ୍ରିର କିଛି ଚାପ୍ଟର କରିବା। Thank you.